ଆଜି ଆମେ କିଛି ଘରକରଣା କାର୍ଯ୍ୟ ସମ୍ପର୍କରେ ଜାଣିବା, ଯେପରିକି କେଉଁ ଉପାୟରେ ଘରକୁ ପୋଛିବା ଦ୍ୱାରା ଘରର ଚଟାଣ ଚିକଣ ରହିଥାଏ ଏବଂ କାଚ ପାତ୍ର ଗୁଡ଼ିକରୁ କିପରି ସହଜରେ ଦାଗ ଦୂର କରାଯାଇପାରିବ, ଏପରିକି କେକ୍ ତିଆରି କରିବା ସମୟରେ କିପରି ତାହା ନରମ ଓ ହାଲୁକା ହୋଇପାରିବ, ଆଉ ତରକାରୀରେ କିପରି ପ୍ରାକୃତିକ ଉପାୟରେ ରଙ୍ଗ ଅଣାଯାଇପାରିବ ସେ ସମ୍ପର୍କରେ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା। ତେଣୁ ଆସନ୍ତୁ ଆଉ ବିଳମ୍ବ ନକରି ଆଜିର ଅଧ୍ୟାୟକୁ ଏବେ ଆରମ୍ଭ କରିବା।
ପ୍ରତ୍ୟେକଙ୍କ ଘରକୁ ସଫା କରିବା ପାଇଁ ଲୋକମାନେ ନିଜ ଘରକୁ ପରିଷ୍କାର ରଖିଥାନ୍ତି ଏବଂ ଧୁଆ ପୋଛା କରିଥାନ୍ତି। ତେବେ ଘରକୁ ପରିଷ୍କାର ରଖିବା ସହିତ ଜୀବାଣୁମୁକ୍ତ ରଖିବାକୁ ଚାହୁଁଥିଲେ ଆପଣ ପାଣିରେ ଅଳ୍ପ କିରୋସିନି ଓ ଲୁଣ ମିଶାନ୍ତୁ। ପରେ ପୋଛା ବାଡ଼ିକୁ ସେହି ପାଣିରେ ଭିଜାଇ ରୋଷେଇ ଘରଠାରୁ ଆରମ୍ଭ କରି ବିଭିନ୍ନ ଚଟାଣକୁ ଆପଣ ପରିଷ୍କାର କରିପାରିବେ, ଯାହାଦ୍ୱାରା ରୋଷେଇ ଘର ପରିଷ୍କାର ରହିବା ସହ ଜୀବାଣୁମୁକ୍ତ ମଧ୍ୟ ହୋଇଥାଏ। ସେହିପରି ପାଣିରେ କିଛି କ୍ୟାମ୍ଫର ପାଉଡର ଗଳାଇ ଆପଣ ରୋଷେଇ ଘରର ଚଟାଣକୁ ପୋଛିପାରିବେ। ଏପରି କରିବା ଦ୍ୱାରା ଚଟାଣ ଚିକଣ ଓ ନିର୍ମଳ ରହିବ। ତେବେ ଘରେ କେକ୍ ପ୍ରସ୍ତୁତ କରିବା ସମୟରେ ଆପଣ ମିଶ୍ରଣରେ କିଛି ବୁନ୍ଦା ଗ୍ଲିସେରିନ୍ ପକାଇବେ, ଯାହାଦ୍ୱାରା କେକ୍ ନରମ ଓ ହାଲୁକା ହୋଇପାରିବ। ଅନ୍ୟପଟେ ଯଦି ଘରୁ ସିଗାରେଟ ଧୂଆଁର ଦୁର୍ଗନ୍ଧକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଧୂଆଁ ଥିବା କୋଠରୀ ମଧ୍ୟରେ ଗୋଟିଏ ମହମବତୀ ଜଳାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଘର ଭିତରୁ ସିଗାରେଟ ଧୂଆଁ ଖୁବ୍ ଶୀଘ୍ର ଚାଲିଯିବ। ତେବେ ତରକାରୀକୁ ଆକର୍ଷଣୀୟ କରିବା ପାଇଁ କେହି କେହି ଫୁଡ୍ କଲର ବ୍ୟବହାର କରିଥାନ୍ତି, କିନ୍ତୁ ଆପଣ ଯଦି ତରକାରୀକୁ ପ୍ରାକୃତିକ ଉପାୟରେ ଲାଲ ରଙ୍ଗ କରି ଆକର୍ଷଣୀୟ କରିବାକୁ ଚାହୁଁଛନ୍ତି, ତେବେ ବିଟ୍ ଗାଜରକୁ ବାଟି ସେଥିରେ ମିଶାନ୍ତୁ। ଦେଖିବେ ଆପଣଙ୍କ ତରକାରୀ ନିଶ୍ଚିତ ରୂପରେ ଲାଲ ଓ ଆକର୍ଷଣୀୟ ହୋଇଯିବ। ଆଉ ହଁ, କାଚ ପାତ୍ର ଗୁଡ଼ିକରୁ ଦାଗ ଦୂର କରିବା ପାଇଁ ଏକ ସହଜ ଉପାୟ ହେଉଛି ଗୋଟିଏ ଚାମଚ ଭିନେଗାରକୁ ଉଷୁମ କରି ତାହାକୁ କନାରେ ବୋଳି ପାତ୍ରରେ ଘଷନ୍ତୁ, ଯାହାଦ୍ୱାରା ଅତି ସହଜରେ କାଚ ପାତ୍ର ଗୁଡ଼ିକରୁ ଦାଗ ଛାଡ଼ିଯିବ। ତେବେ ଏହିପରି କିଛି ସହଜ ଘରକରଣା କାର୍ଯ୍ୟ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବା ପାଇଁ ଚେଷ୍ଟା କରିଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଲାଇକ୍ ଏବଂ ସେୟାର କରିବେ। ଆଉ ଯଦି କିଛି ନୂଆ କଥା ଆପଣ ଜାଣିବାକୁ ଚାହୁଁଛନ୍ତି କିମ୍ବା ଜଣାଇବାକୁ ଚାହୁଁଛନ୍ତି, ସେ ମତାମତ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ। ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।